ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚାପ ଖେଳ ଚାଲିଥିବା ବେଳେ ଅଭାବନୀୟ ଘଟଣା। ବାଣ ଗଦାରେ ନିଆଁ ଲାଗି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଜଣ ଆହତ ହୋଇଛନ୍ତି। ଆହତ ବ୍ୟକ୍ତିମାନଙ୍କୁ ପ୍ରଥମେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ କିଛି ଆହତଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଚନ୍ଦନ ଯାତ୍ରାର 20ତମ ଦିବସ ତଥା ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚାପ ଖେଳ ଚାଲିଥିଲା। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଭଉଁରୀ ନୀତି ଦେଖିବା ନିମନ୍ତେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ସମୟରେ ଦେବୀ ଘାଟ ନିକଟ ଦାସ ତୁଠ ନିକଟରେ କିଛି ଶ୍ରଦ୍ଧାଳୁ ବାଣ ଫୁଟାଇ ଖୁସି ମନାଇଥିଲେ। ବାଣ ଫୁଟାଇବା ବେଳେ ଅଚାନକ ଗୋଟିଏ ବାଣ ନିକଟରେ ଥିବା ବାଣଗଦା ଉପରେ ପଡ଼ିଯାଇଥିଲା। ଫଳରେ ବଡ଼ ଧରଣର ବାଣ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ସେଠାରେ ଥିବା ଭକ୍ତ ଓ ସ୍ଥାନୀୟ ବାସିନ୍ଦା ବାଣର କବଳରେ ପଡ଼ିଯାଇଥିଲେ। ଏପରିକି ଅନେକ ଭକ୍ତ ଜୀବନ ବଞ୍ଚାଇବା ପାଇଁ ପାଣି ଭିତରକୁ ମଧ୍ୟ ଡେଇଁ ପଡ଼ିଥିଲେ। ତେବେ ଦୁର୍ଘଟଣାରେ ଏଯାବତ୍ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ସଙ୍ଗେ ସଙ୍ଗେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ କିନ୍ତୁ କିଛି ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଜିଲ୍ଲାପାଳ, ଏସ୍ପି, ବିଧାୟକ, ସିଡିଏମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅପରପକ୍ଷରେ ଚନ୍ଦନ ଯାତ୍ରା ସମୟରେ ପୁରୀ ନରେନ୍ଦ୍ର ପୋଖରୀରେ ହୋଇଥିବା ବାଣ ଦୁର୍ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆହତମାନଙ୍କୁ ଆବଶ୍ୟକୀୟ ସମସ୍ତ ଚିକିତ୍ସା ତୁରନ୍ତ ଯୋଗାଇ ଦେବା ପାଇଁ ମୁଖ୍ୟ ଶାସନ ସଚିବ ଓ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆହତମାନଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରିଲିଫ ପାଣ୍ଠିରୁ ବହନ କରାଯିବ ବୋଲି ଘୋଷଣା କରିବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରାଥମିକ ମାନେ ହେଲା କି ସମସ୍ତ ଯିଏ ବି ଅଛନ୍ତି ଇଞ୍ଜୋର୍ଡ, ତାକୁ ସିଫ୍ଟ କରାଯାଉଛି। ଆପଣ ଦେଖିଥିବେ, ପାଖ 10ଟି ଆମ୍ବୁଲାନ୍ସ ଅଲରେଡ଼ି ପ୍ରାୟ 15 ଜଣ ଗଲେଣି। ଆଉ ବାକି ବି ଆମର ନରେନ୍ଦ୍ର ପୋଖରୀ ପାଖରେ ବି ଫାୟାର ଟିମ୍ ମୌଜୁଦ ଅଛନ୍ତି, ଏମର୍ଜେନ୍ସି ଅଫିସର ବି ମୌଜୁଦ ଅଛନ୍ତି। ଯାହା ଆମେ କିଛି ଖବର ପାଉଛୁ, ରେସ୍ପଣ୍ଡ କରୁଛୁ। ତ ଫାର୍ଷ୍ଟ ପ୍ରାୟୋରିଟି ହେଲା ତାଙ୍କୁ ସିଫ୍ଟ କରାଯିବ।
ସାର୍, କିଛି କିଛି ଲୋକଙ୍କର 90% ମଧ୍ୟ ବର୍ନ ହେଇଛି, କିଛି କିଛି 70, 80% ବର୍ନ ହେଇଛି।
ନା, ମୁଁ ମାନେ ମେଡ଼ିକାଲ ଟର୍ମସରେ ତ ଆମେ ଏବେ କିଛି ଜବାବ ଦେବାଟା ଉଚିତ ହେବନି, ବଟ୍ ଯାହା ବି ଅଛି ତାକୁ ରେଫର କରାଯାଇଛି।
କେତେ ଜଣଙ୍କୁ ରେଫର?
ଏକ୍ଜାକ୍ଟ ନମ୍ବର୍ସ ତ ଆମେ ଦେଇପାରୁନୁ ବର୍ତ୍ତମାନ। ଆମର ପ୍ରାୟୋରିଟି ହେଲା 10ଟି ଆମ୍ବୁଲାନ୍ସ, ପ୍ରାୟ 15 ଲୋକ ଗଲେଣି ଆଣ୍ଡ ଆଲର୍ଟ ବି କରାଯାଇଛି SCB unit and other ୟୁନିଟ୍ସକୁ। ଆମେ ନେସେସରି ଯାହାକୁ ସିଫ୍ଟ କରୁ।
ଏଠି ସାର୍, ପ୍ରାଇମେରୀ ଟ୍ରିଟମେଣ୍ଟଟା କ'ଣ ଦିଆଯାଉଛି ସାର୍, ଏଠି ବିଶେଷ କରି ପ୍ରାଇମେରୀ ଟ୍ରିଟମେଣ୍ଟ?
ସେଟା ତ I think ଆମର ମେଡ଼ିକାଲ ଟିମ୍ କହିପାରିବ। ଆମକୁ ଟିକେ ଆଲାଉ କରନ୍ତୁ ଆମ୍ବୁଲାନ୍ସ।
ଆପଣ ଦେଖିପାରୁଥିବେ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।